ଅଚାନକ କଲେକ୍ଟର ସଞ୍ଜୀବଙ୍କ ଗାଡ଼ି ଚା ଦୋକାନ ସାମ୍ନାରେ ଆସି ଅଟକିଗଲା। କଲେକ୍ଟରଙ୍କ ଗାଡ଼ି ଦେଖି ଚା ବାଲା ଡରି ଯାଇଥିଲା। କଲେକ୍ଟର ସଞ୍ଜୀବ ଗାଡ଼ିରୁ ଓହ୍ଲେଇ ଚା ଦୋକାନୀକୁ ପଚାରିଲେ, ଗୋପାଳ ଦାସ କୁଆଡ଼େ ଗଲେ? ଚା ଦୋକାନୀ କହିଲା, କୋଉ ଗୋପାଳ ଦାସ? ମୁଁ ତାଙ୍କୁ ଜାଣିନି। କଲେକ୍ଟର ସଞ୍ଜୀବ କହିଲେ, ଆରେ ସେଇ ଗୋପାଳ ଦାସ, ଯିଏ ଏଇଠି ତୁମ ପୂର୍ବରୁ ଚା ଦୋକାନ କରିଥିଲେ। ଚା ଦୋକାନୀ କହିଲା, ବାବୁ, ସେ ତ 3 ବର୍ଷ ପୂର୍ବରୁ ହିଁ ଏଇଠୁ ନିଜ ଗାଁକୁ ଚାଲିଗଲେ। ସେବେଠାରୁ ମୁଁ ହିଁ ଏଇଠି ଚା ବିକୁଛି। କଲେକ୍ଟର ସଞ୍ଜୀବ ଆଶ୍ଚର୍ଯ୍ୟ ହେଇ କହିଲେ, କ'ଣ ହେଲା, ଗାଁକୁ ଚାଲିଗଲେ? କ'ଣ ତୁମେ କହିପାରିବ ସେ ଗାଁକୁ କାହିଁକି ଚାଲିଗଲେ? ଚା ଦୋକାନୀ କହିଲା, ମୁଁ ଜାଣିନି ବାବୁ, ମୁଁ ତାଙ୍କୁ ଏ ବିଷୟରେ କିଛି ପଚାରି ନଥିଲି। କିନ୍ତୁ ଯେତେବେଳେ ଏଠିକି ଆସିଥିଲି ସେତେବେଳେ ସେ ଅସୁସ୍ଥ ଥିଲେ, ଶରୀର ପୁରା କଣ୍ଟା ହେଇଯାଇଥିଲା। ଅଳ୍ପ କିଛି ପଇସାରେ ସେ ମୋତେ ତାଙ୍କ ଦୋକାନ ବିକି ଦେଇ ଚାଲିଗଲେ। ଏସବୁ ଶୁଣି କଲେକ୍ଟର ସଞ୍ଜୀବଙ୍କ ମନ ବ୍ୟାକୁଳ ହେଇ ଉଠୁଥିଲା। ତାଙ୍କୁ ନିଜ ଉପରେ ବହୁତ ରାଗ ଲାଗୁଥିଲା କି ସେ ବହୁତ ଡେରି କରିଦେଇନାହାନ୍ତି ତ? ଏତେ ଭଲ ଲୋକ ଏତେ ଜଲ୍ଦି ଏହି ଦୁନିଆକୁ ଛାଡ଼ିକି ଯାଇପାରିବେ ନାହିଁ। ଏମିତି ଭାବୁ ଭାବୁ ସେ ସେଇଠି ଗୋଟେ ପୁରୁଣା ଚେୟାରରେ ବସି ପଡ଼ିଲେ ଆଉ ପୁରୁଣା କଥାକୁ ସବୁ ମନେ ପକେଇବାକୁ ଲାଗିଲେ। ସଞ୍ଜୀବ ବହୁତ ଥକା ଆଉ ଅସହାୟ ଅବସ୍ଥାରେ ଗୋପାଳ ଦାସଙ୍କ ଚା ଦୋକାନରେ ଆସି ବସିଗଲା। ଚା ଦୋକାନୀ ଗୋପାଳ ଦାସ କହିଲେ, ବାବୁ, ଚା ବନେଇଦେବି? ସଞ୍ଜୀବ ହାଲକା ଚେୟାରରୁ ଉଠିବାକୁ ଗଲାବେଳେ ସେ ପୁଣି କହିଲେ, ବାବୁ, ଚା ବନେଇଦେବି କି? ସେତିକି ବେଳେ ସେ ଆଖିରେ ଲୁହ ଭରି କହିଲା, ଅଙ୍କଲ, ମୋ ପାଖରେ ପଇସା ନାହିଁ। ତା ଆଖିରେ ଲୁହ ଦେଖି ଗୋପାଳ ଦାସ କହିଲେ, ପଇସା ମୁଁ ନେବି ନାହିଁ, ତମେ ଭୋକିଲା ବି ଦେଖାଯାଉଛ। ଚା କରିଦେଉଛି, ଚା ସହିତ ବିସ୍କୁଟ ଖାଇଦେବ। ଚା ବିସ୍କୁଟ ଖାଇବା ପରେ ବି ସେ ସେଇଠି ବସି ରହିଥିଲା। ସେହି ସମୟରେ ଗୋପାଳ ଦାସ ପଚାରିଲେ, ଘରୁ ଲୁଚିକି ପଳେଇ ଆସିଛ କି ପୁଅ? ସଞ୍ଜୀବ ହଁରେ ମୁଣ୍ଡ ହଲେଇଲା। ଗୋପାଳ ଦାସ ବୁଝେଇ କହିଲେ, ପୁଅ, ଘରକୁ ଫେରିଯାଅ। ବାପା ମାଙ୍କର କଥାକୁ ଏମିତି ଧରନ୍ତି ନାହିଁ। ତାଙ୍କର ଗାଳିରେ ବି ଭଲ ପାଇବା ଲୁଚି ରହିଥାଏ। ସେ କାନ୍ଦିକି କହିଲା, ଅଙ୍କଲ, ମୋ ବାପା ମା ନାହାନ୍ତି। ମୁଁ ଯେତେବେଳେ ଛୋଟ ହେଇଥିଲି ସେମାନେ ଏହି ଦୁନିଆ ଛାଡ଼ି ଚାଲି ଯାଇଥିଲେ। ମୁଁ ମୋ ମାମୁଁ ମାଇଁଙ୍କ ପାଖରେ ରହୁଛି, କିନ୍ତୁ ସେଠି ବି କୁକୁର ଭଳି ଜୀବନ ହେଇଗଲା ମୋର। ସେମାନେ ମୋର ପାଠପଢ଼ା ବନ୍ଦ କରି ମୋତେ ଅଲଗା କାମଧନ୍ଦାରେ ଲଗେଇବାକୁ ଚାହୁଁଛନ୍ତି। ତାଙ୍କ ପାଖରେ ବହୁତ ପଇସା ଅଛି, ତଥାପି ତାଙ୍କୁ ମୋର ରୋଜଗାର ଦରକାର, କିନ୍ତୁ ମୁଁ ପାଠ ପଢ଼ିବାକୁ ଚାହୁଁଛି। ଯେମିତି ବି ହୁଅନ୍ତୁ, ସିଏ ତମର ନିଜର, ତାଙ୍କ ପାଖକୁ ଫେରିଯାଅ ପୁଅ। ଏତେ କମ ବୟସର ପିଲା ତମେ, ଏକୁଟିଆରେ ତ ଏହି ଦୁନିଆ ତମକୁ ଭିକାରୀ ବନେଇଦେବ। ସେତିକି ବେଳେ ସେ ଗୋପାଳ ଦାସର ଗୋଡ଼ ତଳେ ପଡ଼ି କହିଲା, ଅଙ୍କଲ, ପ୍ଲିଜ ମୋତେ ମୁଣ୍ଡ ଗୁଞ୍ଜିବାକୁ ଛୋଟିଆ ଜାଗା ଖଣ୍ଡେ ଦେଇଦିଅ, ବାକି ମୁଁ କିଛି କାମ କରି ପାଠ ପଢ଼ିନେବି। ମୁଁ ପାଠ ପଢ଼ିବି ଅଙ୍କଲ, ବଡ଼ ମଣିଷ ହେବି। ଗୋପାଳ ଦାସ କହିଲେ, ଠିକ୍ ଅଛି, ତମେ ମୋ ସହିତ ରହିବ। ଏହି ସହରରେ ଗୋଟିଏ ଛୋଟିଆ ରୁମ୍ର ଭଡ଼ା ଘର ନେଇଛି, ସେଇଠି ମୁଁ ଏକୁଟିଆ ରହୁଛି। ମୋ ସ୍ତ୍ରୀ ପିଲା ଗାଁରେ ରହୁଛନ୍ତି। ସଞ୍ଜୀବ ପାଇଁ ଗୋପାଳ ଦାସ ଭଗବାନ ବନିଗଲେ। ଗୋଟେ ଅଜଣା ଗରିବ ଅସହାୟ ପାଇଁ ସେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ଦେଲେ। ତାପରେ ସେ ସେଇଠି 2 ବର୍ଷ ଗୋପାଳ ଦାସଙ୍କ ସହିତ ଗୋଟେ ରୁମ୍ରେ ରହିଥିଲା। ଆଖପାଖର ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ ପଢ଼ାଇ ଅଳ୍ପ କିଛି ପଇସା ରୋଜଗାର କରୁଥିଲା, କିନ୍ତୁ ସେତିକି ପଇସା ତା ପାଠପଢ଼ା ଖର୍ଚ୍ଚ ପାଇଁ ପର୍ଯ୍ୟାପ୍ତ ହେଉନଥିଲା। ତାପରେ ବି ଗୋପାଳ ଦାସ ତାକୁ ନିଜ ସହିତ ରଖିଥିଲେ ଏବଂ ତାର ଗ୍ରାଜୁଏସନ ପୁରା କରାଇଲେ। ଗ୍ରାଜୁଏସନ ସରିବା ପରେ ସେ ଆଇଏଏସ୍ର ପ୍ରସ୍ତୁତି କରିବା ପାଇଁ ବାଙ୍ଗାଲୋର ଚାଲିଗଲା। ସେଇଠିକି ବି ତାକୁ ଗୋପାଳ ଦାସ ପଠେଇଥିଲେ, ଯାହାଦ୍ୱାରା ସେ ନିଜର ସ୍ୱପ୍ନକୁ ପୁରା କରିପାରିବ। ଗୋପାଳ ଦାସଙ୍କର ଏହି 2 ବର୍ଷରେ ସଞ୍ଜୀବ ସହିତ ଗୋଟେ ଅଲଗା ପ୍ରକାରର ସମ୍ପର୍କ ଯୋଡ଼ି ହେଇଯାଇଥିଲା। ସେଥିପାଇଁ ଗୋପାଳ ଦାସ ତାକୁ ନିଜର ଜଣେ ଜାଣିଥିବା ଲୋକର ଆଡ୍ରେସ୍ ଦେଇ କହିଥିଲେ କି ସେ ବ୍ୟକ୍ତି ତମକୁ ସେଠି କୋଉଠି ପାର୍ଟ ଟାଇମ୍ କାମରେ ଲଗେଇଦେବେ, ତାପରେ ତମେ କାମ କରି କରି ନିଜର ପାଠପଢ଼ା ଜାରି ରଖିବ, ଆଉ ତମକୁ କିଛି ବି ଅସୁବିଧା ହେବନି। ଆଉ ହଁ, କିଛି ସମସ୍ୟା ହେଲେ ମୋତେ ଚିଠି ଲେଖି ଜଣେଇବ, ପଇସା ଦରକାର ହେଲେ ମୋତେ କହିବ। ମନେ ରଖିବ, ଏବେ ତମକୁ ତମର ସ୍ୱପ୍ନକୁ ସତ କରିବାକୁ ହେବ। ଏମିତି ଭାବରେ 2 ବର୍ଷର କଠୋର ପରିଶ୍ରମ ପରେ ସେ ବହୁତ ଭଲ ର୍ୟାଙ୍କର ସହିତ ଆଇଏଏସ୍ କ୍ଲିୟର କରିନେଇଥିଲା। ଏବେ ତାକୁ ନିଜ ପସନ୍ଦର ଚାକିରି ମିଳିଯାଇଥିଲା। ଜୀବନର ବଡ଼ ସ୍ୱପ୍ନ ପୂରା କରିବା ପାଇଁ ସେ ରାତିଦିନ ଏକ କରିଦେଇଥିଲା। ତାର ଏହି ଦୁନିଆରେ କେହି ନଥିଲେ, କିନ୍ତୁ ଗୋପାଳ ଦାସଙ୍କ ଭିତରେ ସେ ନିଜର ବାପାଙ୍କ ଝଲକ ଦେଖୁଥିଲା। କିଛି ମାସର ଟ୍ରେନିଂ ବିତିଗଲା। ତାପରେ ତାକୁ ନିଜ ପସନ୍ଦର ଜାଗାରେ ପୋଷ୍ଟିଂର ଚକ୍କରରେ ଆହୁରି କିଛି ମାସ ବି ବିତିଗଲା। ବାବୁ, ଚା। ଚା ବାଲାର ସ୍ୱରରେ ସଞ୍ଜୀବ ଚମକି ଉଠିଲେ।
ସେ ଚା କପ୍ ନେଇ ତାକୁ ପିଇବାକୁ ଲାଗିଲେ। ଆଖପାଖର ଦୋକାନୀ ପ୍ରଥମ ଥର ଜଣେ କଲେକ୍ଟରଙ୍କୁ କୌଣସି ଚା ଦୋକାନରେ ବସି ଚା ପିଇବାର ଦେଖୁଥିଲେ। ଚା ପିଇବା ପରେ ସଞ୍ଜୀବ ସରକାରୀ ଗାଡ଼ିକୁ ପଠେଇ ଦେଇ ଅଲଗା ଭଡ଼ା ଗାଡ଼ି ନେଇ ଏକୁଟିଆ ଗୋପାଳ ଦାସଙ୍କ ଗାଁ ଆଡ଼କୁ ଚାଲିଲେ। ଗାଡ଼ିର ପଛ ସିଟ୍ରେ ବସି ସଞ୍ଜୀବ ସେ ଦିନକୁ ମନେ ପକାଉଥିଲା, ଯେଉଁଦିନ 3 ବର୍ଷ ପୂର୍ବରୁ ସେ ବାଙ୍ଗାଲୋର ଯିବା ପାଇଁ ବାହାରୁଥିଲା। ସେ ଅନୁଭବ କଲା କି ସେଦିନ ଗୋପାଳ ଦାସ ବହୁତ ଦୁଃଖରେ ଥିଲେ। ସେ ତାକୁ ଟ୍ରେନରେ ବସେଇବା ପାଇଁ ଆସିଥିଲେ। ରାସ୍ତାରେ ତାକୁ କହିଲେ, ତୁମେ କେବେ ବି ନିଜକୁ ଏକୁଟିଆ ଭାବିବ ନାହିଁ। ପୁଅରେ, ତୁ ତ ଜାଣିଛୁ କି ମୋର କେହି ପୁଅ ନାହାନ୍ତି। ଭାବିନେ କି ତୁ ମୋର ପୁଅ। ଆଉ ଘରେ ତୋ ମା ବି ତୋ ବିଷୟରେ ସବୁକିଛି ଜାଣିଛି। ତୋତେ ଟିକେ ଦେଖିବା ପାଇଁ ସେ କେବେଠାରୁ ଅନେଇ ବସିଛି। ତୋର ଦୁଇ ଭଉଣୀ ବି ଅଛନ୍ତି, ମୀନା ଆଉ ବୀଣା। ମୀନା ଏବେ 16 ବର୍ଷର ହେଇଗଲାଣି ଆଉ ବୀଣା ଏବେ 13 ବର୍ଷର ହେଇଛି। ଦୁଇ ଜଣ ତୋତେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରି ରହିଛନ୍ତି। ଜବାବରେ ମୁଁ କହିଥିଲି, ଅଙ୍କଲ, କଥା ଦେଉଛି, ମୁଁ ଯେତେବେଳେ ସଫଳ ହେଇ ଫେରିବି ସେଦିନ ମା ଆଉ ମୋ ଭଉଣୀଙ୍କ ସହିତ ଦେଖା କରିବି। ତା ସହିତ ମୀନା ବୀଣା ହାତରୁ ରାକ୍ଷୀ ମଧ୍ୟ ବାନ୍ଧିବି। ତାଙ୍କୁ କହିବ ମୁଁ ଗୋଟେ ଦିନ ନିଶ୍ଚିତ ଫେରିବି। ଏତିକି କହି ସେ ଟ୍ରେନରେ ବସିଗଲା। ଯେତେବେଳେ ଟ୍ରେନ୍ ଚାଲିଲା, ସେତିକି ବେଳେ ଗୋପାଳ ଦାସ ଦୌଡ଼ି ଦୌଡ଼ି ଆସି କହିଲେ, ପୁଅ, ତୋ ବ୍ୟାଗରେ ଟିଫିନ ରଖିଛି, ଭୋକ ଲାଗିଲେ ଖାଇଦବୁ। ଏସବୁ ମନେ ପକାଇ ସଞ୍ଜୀବର ଆଖିରୁ ଅଜାଣତରେ ଲୁହ ବହିବାକୁ ଲାଗିଲା। ସେ ତାର ବହୁତ ଚିନ୍ତା କରୁଥିଲେ, କିନ୍ତୁ ମୁଁ ତାଙ୍କୁ ଗୋଟେ ଚିଠି ବି ଲେଖିପାରିଲି ନାହିଁ। କେଡ଼େ ସ୍ୱାର୍ଥପର ହେଇଯାଇଥିଲି ମୁଁ। ମୋର ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ଅନ୍ଧ ହେଇଗଲି। ସେ ଗୋପାଳ ଦାସଙ୍କ ଘରକୁ କେବେ ବି ଯାଇନଥିଲା, କିନ୍ତୁ ସେ ଗୋପାଳ ଦାସଙ୍କ ଗାଁର ନାଁ ଭଲ ଭାବରେ ଜାଣିଥିଲା। ଗାଁରେ ପହଞ୍ଚିବା ପରେ ସେ ଲୋକଙ୍କୁ ପଚାରି ଗୋପାଳ ଦାସଙ୍କ ଘରେ ପହଞ୍ଚିଲା। ସେ ଗାଡ଼ିରୁ ଓହ୍ଲାଇ ସିଧା ଘର ଭିତରକୁ ପଶିଗଲା। ସେ ଦେଖିଲା ଘର ଭିତରେ ଦୁଇଟି ରୁମ୍ ଥିଲା ଆଉ ଗୋଟେ ଗାଈ ଗୁହାଳ ରହିଥିଲା। ସନ୍ଧ୍ୟା ସମୟ ଥିଲା। ଗୋପାଳ ଦାସଙ୍କ ସ୍ତ୍ରୀ ଗାଈକୁ ଖାଇବାକୁ ଦେଉଥିଲେ। ତାଙ୍କ ବଡ଼ ଝିଅ ସନ୍ଧ୍ୟା ଦେଉଥିଲା ଆଉ ସାନ ଝିଅ ବୀଣା ଖଟିଆ ଉପରେ ବସି ପାଠ ପଢୁଥିଲା। ସଞ୍ଜୀବକୁ ଅଚାନକ ଘର ଭିତରେ ଦେଖି ମୀନା ଆଉ ବୀଣା ନିଜର କାମ ଛାଡ଼ି ତାଙ୍କୁ ଚାହିଁ ରହିଥିଲେ। ସେ ଚୁପଚାପ ଅଗଣାରେ ପଡ଼ିଥିବା ଖଟିଆ ଉପରେ ବସି ପଡ଼ିଲେ। ତାପରେ କହିଲେ, ଗୋପାଳ ଦାସ ଅଙ୍କଲ କୋଉଠି ଅଛନ୍ତି? ମୀନା କହିଲା, ବାପା ଚାଲିଯିବାର 2 ବର୍ଷ ହେଇଗଲାଣି। ଏତିକି ଶୁଣିବା ମାତ୍ରେ ସଞ୍ଜୀବ କି ବହୁତ ଜୋରରେ ଝଟକା ଲାଗିଲା। ତା ମନରେ ବହୁତ କଷ୍ଟ ହେଲା। ତା ମୁହଁରୁ ଆଉ କିଛି ବି ଶବ୍ଦ ବାହାରୁ ନଥିଲା। ଯାହାର ଡର ଥିଲା ଶେଷରେ ସେଇଆ ହେଲା। ତାର ସ୍ୱପ୍ନ ପୂରଣ ହେବା ପରେ ଯିଏ ସବୁଠୁ ଅଧିକ ଖୁସି ହେଇଥାନ୍ତା, ସିଏ ଆଜି ଏହି ଦୁନିଆରେ ଆଉ ନାହାନ୍ତି। ଗୋପାଳ ଦାସଙ୍କ ସାନ ଝିଅ ବୀଣା ଦୌଡ଼ି ଯାଇ ରୁମରୁ ଗୋଟେ ଫଟୋ ଆଣିଲା, ଯେଉଁ ଫଟୋରେ ସଞ୍ଜୀବ ଆଉ ଗୋପାଳ ଦାସ ଛିଡ଼ା ହେଇଥିଲେ। ସିଏ ଟିକେ ଫଟୋକୁ ଦେଖୁଥିଲା, ଟିକେ ସଞ୍ଜୀବକୁ ଦେଖୁଥିଲା। ତାପରେ ଚିଲେଇ କହିଲା, ଭାଇ। ମୀନା ତା ହାତରୁ ଫଟୋ ଛଡ଼େଇ ଦେଖିବାକୁ ଲାଗିଲା। ତାପରେ ସେ ବି ଜୋରରେ ଚିଲେଇ କହିଲା, ବୋଉ ଦେଖେ, ସଞ୍ଜୀବ ଭାଇ ଆସିଛନ୍ତି। ସଞ୍ଜୀବ ନିଜ ପାଇଁ ଭାଇ ଡାକ ଶୁଣିଲା ତ ତା ଆଖିରେ ଲୁହ ଆସିଗଲା। ସିଏ ନିଜ ଭଉଣୀମାନଙ୍କ ମୁଣ୍ଡ ଆଉଁସି ଦେଇ ତାଙ୍କ ଲୁହକୁ ପୋଛିବାକୁ ଲାଗିଲା। ମା ପାଗଳି ପ୍ରାୟ ହେଇ ଦୌଡ଼ି ଆସିଲା ତ ସଞ୍ଜୀବ ତାଙ୍କର ପାଦ ଛୁଇଁ ପ୍ରଣାମ ଜଣାଇଲା। ମା କାନ୍ଦି କାନ୍ଦି ତାକୁ ଉଠେଇ କହିଲେ, ଆସିବାରେ ବହୁତ ଡେରି କରିଦେଲୁ ରେ ଧନ। ତୋ ବାପା ତୋତେ ବହୁତ ଖୋଜୁଥିଲେ। ଶେଷ ସମୟ ଯାଏ ତାଙ୍କ ମୁହଁରେ ଖାଲି ତୋରି ନାଁ ଥିଲା। କ'ଣ ହେଇଥିଲା ମା ତାଙ୍କର? ମା କହିଲେ, 3 ବର୍ଷ ପୂର୍ବରୁ ଯେତେବେଳେ ସେ ସହରରୁ ଫେରି ଆସିଥିଲେ, ସେତେବେଳେ ଜଣା ନଥିଲା ତାଙ୍କୁ କେଉଁ ରୋଗ ହେଇଥିଲା। ସେ ଶୁଖି କଣ୍ଟା ହେଇଯାଇଥିଲେ। ଯାହା ବି ଖାଉଥିଲେ କିଛି ବି ହଜମ ହେଉନଥିଲା। ଗୋଟେ ବର୍ଷ ଯାଏ ଜାଗା ଜାଗାରୁ ଡାକ୍ତର ଦେଖେଇ ମେଡିସିନ ଦେଲି, କିନ୍ତୁ କିଛି ବି ଫାଇଦା ହେଲା ନାହିଁ। ତାପରେ ଗୋଟେ ଦିନ ସେ ଆମକୁ ଛାଡ଼ି ଚାଲିଗଲେ। ଆଉ ତାଙ୍କର ଯିବା ପରେ ବହୁତ ସମସ୍ୟା ଆସିଗଲା। ମୀନାର ଦୁଇ ଦାଦା ମୋ ପଛରେ ପଡ଼ିଯାଇଛନ୍ତି କି ଘର ଆଉ ଜମିବାଡ଼ି ତାଙ୍କ ନାଁରେ ଲେଖିଦେବି, ନଚେତ୍ ଝିଆରୀଙ୍କ ବାହାଘର କରେଇ ଦେବେନି। ଏହି 15 ଦିନ ହେଲାଣି ସେମାନେ ମୋତେ ନାକେଦମ କରିଦେଲେଣି। ସବୁଦିନ ଧମକ ଦେଉଛନ୍ତି କି ଝିଅମାନଙ୍କର ବାହାଘର ପରେ ସେମିତିରେ ବି ଏ ସବୁକିଛି ତାଙ୍କର ହେଇଯିବ। ସଞ୍ଜୀବ କହିଲେ, ମା, ମୁଁ ଏବେ ଆସିଯାଇଛି, ମୁଁ ସବୁ ଠିକ କରିଦେବି। ସେ ଭରା ଗଳାରେ କହିଲେ, ଆସିବାରେ ବହୁତ ଡେରି କରିଦେଲୁ ରେ ବାପା। ସଞ୍ଜୀବ ବି ଦୁଃଖରେ କହିଲା, ହଁ ମା, ବଡ଼ ଲୋକ ହେବା ଚକ୍କରରେ ମୁଁ ଫସି ଯାଇଥିଲି। ମା ତା ମୁହଁକୁ ନିଜ ଲୁଗାକାନିରେ ପୋଛି ଦେଇ କହିଲେ, ବଡ଼ ଲୋକ ହେଲୁ କି ନାହିଁ? ସଞ୍ଜୀବ କହିଲା, ହଁ ମା, ମୁଁ ମୋର ସ୍ୱପ୍ନକୁ ପୂରା କରିଛି। ମା ଉତ୍ସୁକତାର ସହିତ ପଚାରିଲେ, କେତେ ବଡ଼? କ'ଣ ପୋଲିସ ଭଳି? ନା ସେ ପୁଣି କହିଲେ, କ'ଣ ତହସିଲଦାର ପରି ବଡ଼ ନା ଆହୁରି ବଡ଼? ସଞ୍ଜୀବ ଅଳ୍ପ ହସି ଦେଇ କହିଲା, ମା, ତାଠୁ ବି ବଡ଼, କଲେକ୍ଟର ହେଇଯାଇଛି ମୁଁ। ମୀନା କହିଲା, ମା, ଭାଇ ଜିଲ୍ଲାର ସବୁଠୁ ବଡ଼ ଅଫିସର ହେଇଯାଇଛନ୍ତି। ମା କହିଲା, ହଁ, ତାହେଲେ ତମେ ଏଇଠି ରୁହ, ମୁଁ ଏବେ ଆସୁଛି କହି ସେ ଘରର କାନ୍ଥ ପାଖରେ ଛିଡ଼ା ହେଇ ନିଜର ଯାଆମାନଙ୍କୁ ଶୁଣେଇ କହିଲେ, ଏବେ ମୁଁ ଆଉ ଏକୁଟିଆ ନାହିଁ, ମୋ ପୁଅ ଆସିଛି ଆଉ ତମ ପୁତୁରା କଲେକ୍ଟର ହେଇଯାଇଛି। ଏବେ ଆଉ ମୋ ଘର ଜମିବାଡ଼ି ଉପରେ ଆଖି ପକେଇବ ନାହିଁ, ନହେଲେ କ'ଣ କରିବି ତମର ଦେଖିବ। ସେପଟେ ସେମାନେ ଆଗରୁ ଲୁଚିକି ସବୁ ଶୁଣି ସାରିଥିଲେ, ଆଉ କିଛି ନ କହି ଚୁପଚାପ ପାଟି ବନ୍ଦ କରି ରହିଗଲେ। ସଞ୍ଜୀବ ଆଜି ଯାଏ ଯାହା କିଛି ଦରମା ପାଇଥିଲେ ସେ ସବୁକୁ ମା ପାଦ ତଳେ ରଖିଦେଲା। ତାପରେ ସେ ସେଠାରୁ ଚାଲିଗଲା। କିନ୍ତୁ ସେ ପ୍ରତ୍ୟେକ ରବିବାର ନିଜ ଘରକୁ ଆସୁଥିଲା ଏବଂ ସେ ସେହି କର୍ତ୍ତବ୍ୟ କରୁଥିଲା ଯାହାକି ଗୋଟେ ପୁଅର ଦାୟିତ୍ୱ ଥିଲା। ଦୁଇ ଭଉଣୀଙ୍କୁ ଧୁମଧାମରେ ବାହା କରେଇଲେ, ମାକୁ ନିଜ ପାଖକୁ ନେଇ ଆସିଲା। ଏବେ ମା ପୁଅ ସହିତ ରହି ତା ପାଇଁ ଗୋଟେ ଭଲ ଝିଅ ଖୋଜୁଛନ୍ତି। ଏହି କାହାଣୀରେ ଏହା ପ୍ରମାଣିତ ହେଲା କି ଅନେକ ସମୟରେ ରକ୍ତର ସମ୍ପର୍କଠୁ ଅଧିକା ମନର ସମ୍ପର୍କ ହୋଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏହି କାହାଣୀଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ କାହାଣୀ ନେଇ ଆସିବୁ। ଧନ୍ୟବାଦ।